ଗଣତିର 2 ଦିନରେ ବିଜେଡିର ସୁପରହିଟ୍ ଶୋ। ଆଜି 230 ଜିଲ୍ଲା ପରିଷଦ ଆସନରେ ହେବ ଭୋଟ ଗଣତି। ଗତ 2 ଦିନ ପରି ଆଜି ମଧ୍ୟ ସକାଳ 8ରୁ ଭୋଟ ଗଣତି ଆରମ୍ଭ ହେବ। ସମସ୍ତ ଆସନ ଶେଷ ହେବା ଯାଏଁ ଗଣତି ଚାଲିବ। ବ୍ଲକରେ ଗୋଟାଏ ଗୋଟାଏ ଜୋନ୍ରେ ଗଣତି ହେବ। ବ୍ଲକ ସ୍ତରରେ ଗୋଟିଏ ଗୋଟିଏ ୱାର୍ଡର କାଉଣ୍ଟିଂ ସରିବା ପରେ ମାଇକ୍ ମାଧ୍ୟମରେ ଘୋଷଣା କରାଯିବ। ରବିବାର ଦ୍ୱିତୀୟ ଦିନ ଭୋଟ ଗଣତିର ଫଳାଫଳ ମଧ୍ୟ ଆସିଯାଇଛି। 305 ଆସନରୁ 158ଟି ଆସନର ରେଜଲ୍ଟ ଆସିଛି। ବିଜେଡି ସର୍ବାଧିକ 138 ଆସନରେ ବିଜୟୀ ହୋଇଛି। ସେପଟେ ବିଜେପି 9ଟି ଆସନ ହାତେଇଥିବା ବେଳେ କଂଗ୍ରେସ ଖାତାକୁ ଆସିଛି 11ଟି ଆସନ। ତେବେ ଯାହା ସୂଚନା ରହୁଛି, ରବିବାର ଦ୍ୱିତୀୟ ଦିନର ଭୋଟ ଗଣତିର ଫଳାଫଳ ସାମ୍ନାକୁ ଆସିଛି। 305 ଆସନରୁ 158ଟି ଆସନର ରେଜଲ୍ଟ ଆସିଛି। ବିଜେଡି ସର୍ବାଧିକ 138 ଆସନରେ ବିଜୟୀ ହୋଇଛି। ସେପଟେ ବିଜେପି 9ଟି ଆସନ ହାତେଇଥିବା ବେଳେ କଂଗ୍ରେସ ଖାତାକୁ ଆସିଛି 11ଟି ଆସନ। ପଞ୍ଚାୟତ ନିର୍ବାଚନ ଗଣତିର 2 ଦିନରେ ବିଜେଡିର ସୁପରହିଟ୍ ଶୋ। ଆଜି 230 ଜିଲ୍ଲା ପରିଷଦ ଆସନରେ ହେବ ଭୋଟ ଗଣତି। ଗତ 2 ଦିନ ପରି ଆଜି ମଧ୍ୟ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ସମସ୍ତ ଆସନ ଶେଷ ହେବା ଯାଏଁ ଗଣତି ଚାଲିବ। ତେବେ ବ୍ଲକରେ ଗୋଟାଏ ଗୋଟାଏ ଜୋନ୍ରେ ଗଣତି ହେବ। ବ୍ଲକ ସ୍ତରରେ ଗୋଟାଏ ଗୋଟାଏ ୱାର୍ଡର କାଉଣ୍ଟିଂ ସରିବା ପରେ ମାଇକ୍ ମାଧ୍ୟମରେ ଘୋଷଣା କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ। ମହେଶ, ବର୍ତ୍ତମାନ ଦୁଇଟି ଦିନର କାଉଣ୍ଟିଂ ଶେଷ ହୋଇସାରିଲାଣି। କିଛି ଜାଗାରେ ଦ୍ୱିତୀୟ ଦିନର କାଉଣ୍ଟିଂ ବି ଆଗକୁ ବଢୁଛି। ଯେଉଁ ଜାଗାଗୁଡ଼ିକରେ ପୂର୍ଣ୍ଣାଙ୍ଗ କାଉଣ୍ଟିଂ ଶେଷ ହୋଇନାହିଁ, ଦ୍ୱିତୀୟ ଦିନର କାଉଣ୍ଟିଂ ମଧ୍ୟ ଆଜି କିଛି ଜାଗାରେ ବି ଚାଲିବ। କିନ୍ତୁ ଆଜିର ସ୍ଥିତି ଯଦି ଆମେ ଦେଖିବା ଯେ ସମ୍ପୂର୍ଣ୍ଣ ଭାବରେ ଏଠି ଗୋଟିଏ କଥା ସ୍ପଷ୍ଟ ହୋଇସାରିଲାଣି ଯେ ବିଜେଡି ହିଁ ଜିତାପଟ ହାସଲ କରିବ ଏବଂ ବିଜେଡିକୁ ହିଁ ପୂର୍ଣ୍ଣ ବହୁମତ ଏଠି ମିଳୁଛି ଏବଂ ଲୋକମାନଙ୍କର ସପୋର୍ଟ ମଧ୍ୟ ମିଳୁଛି। ତୃତୀୟ ଦିନର ଯଦି ଆମେ ଦେଖିବା କାଉଣ୍ଟିଂ, ବର୍ତ୍ତମାନ କିଭଳି ସବୁ ପ୍ରସ୍ତୁତି କରାଯାଇଛି? ସକାଳ 8ଟାରୁ କାଉଣ୍ଟିଂ ଯେତେବେଳେ ଆରମ୍ଭ କରାଯିବ, କେଉଁ କେଉଁ ଜୋନ୍ ଗୁଡ଼ିକୁ ଛାଡ଼ିଦେଲେ କାଉଣ୍ଟିଂ ଆରମ୍ଭ ହେବ?
ଦେଖନ୍ତୁ ତପନ, ୟା ଭିତରେ ଏକ ବଡ଼ ସୂଚନା ଦେବା ପାଇଁ ଚାହିଁବି ଯେ ସକାଳ 7ଟା ସୁଦ୍ଧା ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଯେଉଁ ସୂଚନା ମିଳୁଛି ଯେ 28 ତାରିଖ କଥା ଯଦି 27 ତାରିଖରେ 305ଟି ଜିଲ୍ଲା ପରିଷଦ ଜୋନ୍ର ଗଣନା ହେଇଥିଲା ଏବଂ ସେଥିମଧ୍ୟରୁ ଯେଉଁ 270ଟି ଜିଲ୍ଲା ପରିଷଦ ଜୋନ୍ର ଫଳାଫଳ ଇତିମଧ୍ୟରେ ହସ୍ତଗତ ହେଇଛି ଏବଂ ବିଜେଡି ଖାତାକୁ ଯାଇଛି 236, ବିଜେପି 16ରେ ନିଜକୁ ସୀମିତ ରଖିଛି ଏବଂ କଂଗ୍ରେସ 15 ପାଇଛି ଏବଂ ଅନ୍ୟାନ୍ୟ ଦଳକୁ ମିଳିଛି 3ଟି ଆସନ। ଏଭଳି ଭାବରେ 270ଟି ଜିଲ୍ଲା ପରିଷଦ ଜୋନ୍ର ଫଳାଫଳ ହସ୍ତଗତ ହେଇଛି ଏବଂ ଦ୍ୱିତୀୟ ଦିନରେ 305ଟି ଜିଲ୍ଲା ପରିଷଦ ଜୋନ୍ର ଗଣନା ଚାଲିଥିଲା ଏବଂ 270 ଆଉ 35ଟି ଜିଲ୍ଲା ପରିଷଦ ଯେଉଁ ଜୋନ୍ ଗଣନା ଚାଲିଛି ତାର ଫଳାଫଳକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଇତିମଧ୍ୟରେ ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ 270ଟି ଜିଲ୍ଲା ପରିଷଦ ଜୋନ୍ର ଫଳାଫଳ ମିଳିଯାଇଛି ଏବଂ ବିଜୁ ଜନତା ଦଳକୁ 236 ଜିଲ୍ଲା ପରିଷଦ ଜୋନ୍ ମିଳିଥିବା ବେଳେ ବିଜେପିକୁ 16ଟି ମିଳିଛି ଏବଂ କଂଗ୍ରେସକୁ 15 ଏବଂ ଅନ୍ୟ ଦଳକୁ 3ଟି ଆସନ ମିଳିଛି। ଏବଂ ଇଏ ହେଉଛି ଯଦି କୁହାଯିବ ଯେ ଦ୍ୱିତୀୟ ଦିନର ଯେଉଁ ଗଣତି ଥିଲା 305 ଜିଲ୍ଲା ପରିଷଦ ଜୋନ୍ ପାଇଁ ତାର ଫଳାଫଳ ଏବଂ ଆଉ 35ଟି ଜୋନ୍ ଯାହା ରହିଛି ତାର ଫଳାଫଳକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ବିଜେଡ଼ିର ଯଦି କୁହାଯିବ ଏଇ ଯେଉଁ ବିଜୟ ଧାରା ଦ୍ୱିତୀୟ ଦିନ ପାଇଁ ମଧ୍ୟ ଜାରି ରହିଛି ଏବଂ ଆଜି ଯଦି କୁହାଯିବ ଯେ ପାଖାପାଖି 230ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଗଣତି ହେବ ଏବଂ ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଯେଉଁ 3 ଦିନ ଧରିକି ଚାଲିଥିଲା 26, 27, 28, ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ। ଏବଂ ଏଇ ଯେଉଁ ଟ୍ରେଣ୍ଡ ଆପଣ ଯଦି ଦେଖିବେ ଯେ ଯେଉଁଭଳି ଭାବରେ ଆରମ୍ଭରୁ ବିଜେଡ଼ିର ଗୋଟେ ବିଜୟ ଧାରା ଜାରି ରହିଛି ଏବଂ ପ୍ରଥମ ଦିନ ଦେଖନ୍ତୁ 285 ପାଖାପାଖି 285 ଏବଂ ଦ୍ୱିତୀୟ ଦିନରେ 236 ଏବଂ ପ୍ରଥମ ଦିନ 315ଟି ଜିଲ୍ଲା ପରିଷଦ ଜୋନ୍ ଗଣତି ଚାଲିଥିବା ବେଳେ ଏବଂ ଦ୍ୱିତୀୟ ଦିନ ଥିଲା 305 ଏବଂ ଆଜି 230ଟି ଜିଲ୍ଲା ପରିଷଦ ଜୋନ୍ର ଗଣତି ହେବ। ଏବଂ ଏସବୁ ବାବଦରେ ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ କୋଉଠି ନା କୋଉଠି ଯେଉଁ ବିରୋଧୀ ଯେଉଁମାନେ ରହିଛନ୍ତି ସେମାନେ ଗୋଟେ ପ୍ରକାର ଧରାଶାୟୀ ହେଇଯାଇଛନ୍ତି ଏବଂ ଏଇ ଯେଉଁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ସେ ତାଙ୍କର ଯେଉଁ ସଫଳତା ବା ଏଇ ଯେଉଁ ବିଜୟ ଧାରା ଇଏ ନିଶ୍ଚିତ ଭାବରେ ଗୋଟିଏ ଚମକ ସୃଷ୍ଟି କରୁଛି ରାଜ୍ୟ ରାଜନୀତିରେ। ଏବଂ ଯେଉଁ କଥା ମଧ୍ୟ କୁହାଯାଉଥିଲା ଯେ ବିଜେଡିର ଯେଉଁ 90% ଯିବୁ, ଏବଂ ଯଦି ଦେଖାଯିବ ତାହେଲେ ଆଜିର ଯଦି ଏଇ ଯେଉଁ ଫଳାଫଳ ଆସିବା ପରେ ଏବଂ ସ୍ପଷ୍ଟ ହେବ, କିନ୍ତୁ ଏଇ ଯେଉଁ ଯଦି ଟ୍ରେଣ୍ଡ ଲାଗି ରହେ ତାହେଲେ ଇଏ 90 95% ଅତିକ୍ରମ କରିବେ। ଏବଂ ଏସବୁ ଭିତରେ ଆପଣ ଯଦି ଦେଖିଯିବେ ଯେ ଦ୍ୱିତୀୟ ଏବଂ ତୃତୀୟ କଂଗ୍ରେସ ଏବଂ ଦ୍ୱିତୀୟ ତୃତୀୟ ବିଜେପି ଏବଂ ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ ଲଢ଼େଇ ଚାଲିଛି, କିନ୍ତୁ ବିଜେଡି କୋଉଟା ବହୁ ସଂଖ୍ୟା ବହୁ ଆଗରେ। ଏବଂ ଯେଉଁ ଜିଲ୍ଲା ପରିଷଦ ଜୋନ୍ ଗୁଡ଼ିକ କାରଣ ବିଜେପିର ଥିଲେ, ଏବଂ ଆପଣ ଦେଖିଥିବେ ପଶ୍ଚିମ ଓଡ଼ିଶା କଥା ଯଦି କୁହାଯିବ ଯେ ସେ ଜାଗାରେ ବିଜେପିର ସାଂସଦ ମଧ୍ୟ କିଛି ଜାଗାରେ ରହିଛନ୍ତି, ବିଧାୟକ ମଧ୍ୟ ରହିଛନ୍ତି। ଆପଣ ସମ୍ବଲପୁର କଥା ଦେଖନ୍ତୁ, ଦେବଗଡ଼ କଥା ଦେଖନ୍ତୁ, ବଲାଙ୍ଗୀର କଥା ଦେଖନ୍ତୁ, କଳାହାଣ୍ଡି କଥା ଦେଖନ୍ତୁ, ଏସବୁ ଜିଲ୍ଲା ଗୁଡ଼ିକ ଯଦି ଆପଣ ଦେଖିବେ ଯେ ଏଠିରେ ଗୋଟେ ବିଜେପିର ଭଲ ଥିଲା, ଦବଦବା ଥିଲା, କିନ୍ତୁ ଏଇ ଯୋଉ ଗାଁରୁ ଯୋଉ ରାୟ ଆସୁଛି, ଗାଁରୁ ଯୋଉ ଜନମତ ଆସୁଛି, ସେଇ ଜନମତକୁ ଆପଣ ଯଦି ଦେଖିବେ ତାହେଲେ କୋଉଠି ନା କୋଉଠି ଏ ବିଜେପି ଶାସକଠୁ ବହୁ ପଛରେ।
ନିଶ୍ଚିତ ଭାବରେ ଏଠି ତ ଜଣାପଡୁଛି ଯେ ବିରୋଧୀମାନେ ବିଜେପି ଯେଉଁ ହିସାବରେ ପ୍ରଦର୍ଶନ କରିବ ବୋଲି ଅନୁମାନ କରାଯାଉଥିଲା, ସେଭଳି ପ୍ରଦର୍ଶନ ବିଜେପି ଏଠି କରିପାରିଲା ନାହିଁ ଏବଂ ବିଜୁ ଜନତା ଦଳ ବିପୁଳ ମାତ୍ରାରେ ଏଠି ଜନସମର୍ଥନ ପାଉଥିବା ମଧ୍ୟ ଦେଖିବାକୁ ମିଳୁଛି।
12ରେ ଯଦି ଦେଖିବେ
ନିଶ୍ଚିତ ଭାବରେ ମହେଶ, ଆପଣଙ୍କୁ ଏଠି ଟିକେ ଅଟକେଇବି। ମହେଶ, ଆମ ବର୍ତ୍ତମାନ ଯଦି ଆମେ ଦେଖିବା କଟକରେ କ'ଣ ସ୍ଥିତି ରହିଛି, ଯେ କଟକରେ ଦ୍ୱିତୀୟ ଦିନରେ ଗଣତି ହୋଇଥିବା 15ଟି ଜିଲ୍ଲା ପରିଷଦ ଜୋନ୍ରେ ବିଜେଡିର ଦମଦାର ବିଜୟ ହୋଇଛି। 12ଟି ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ବିଜୟୀ ହୋଇସାରିଥିବା ବେଳେ 3ଟି ଜୋନ୍ରେ ଆଗୁଆ ରହିଛି। ତେବେ ଗଣନା ହୋଇଥିବା 29ଟି ଜୋନ୍ ମଧ୍ୟରୁ ବିଜେଡି 28ଟିରେ ବିଜୟ ନିଶ୍ଚିତ ଥିବାବେଳେ ଗୋଟିଏରେ ବିଜେପି ବିଜୟୀ ହୋଇଛି। ଆଜି କଟକ ଜିଲ୍ଲାରେ ବାକି 17ଟି ଜିଲ୍ଲା ପରିଷଦ ଜୋନ୍ର ମତଗଣନା କରାଯିବ। ତେବେ ଆମ ସହିତ ଅଛନ୍ତି କଟକ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, ଆଜି କଟକ ଜିଲ୍ଲାର ବାକି 17ଟି ଜିଲ୍ଲା ପରିଷଦ ଜୋନ୍ରେ ମତ ଗଣନା କରାଯିବ ଏବଂ ଏ ଗଣନାର ଫଳାଫଳ ଯଦି ଆମେ ଦେଖିବା, ପ୍ରକୃତରେ ବିରୋଧୀମାନେ ବା ବିଜେପି ହେଉ ବା କଂଗ୍ରେସ ହେଉ, ଏମାନଙ୍କ ଖାତାକୁ କିଛି ଯାଇପାରେ କି ନା ଯେଉଁ ଦୁଇଟି ଦିନର ଆମେ ଟ୍ରେଣ୍ଡ ଦେଖିଥିଲୁ ସେଇଭଳି ଭାବରେ ବିଜୁ ଜନତା ଦଳକୁ ହିଁ ଯେଉଁ ସମର୍ଥନ ରହିଥିଲା ଲୋକମାନଙ୍କର ସେୟା ହିଁ ଚାଲିଯିବ?
ଦେଖନ୍ତୁ, ଯଦି ଆମେ ଟ୍ରେଣ୍ଡ କଥା କହିବା, ଟ୍ରେଣ୍ଡ ତ ବିଜେଡି ବିଜୁ ଜନତା ଦଳ ସପକ୍ଷରେ ଅଛି, କିନ୍ତୁ ଏଇ ରେସ୍ରେ ଯଦି କହିବା କଂଗ୍ରେସ ଆଦୌ ହିଁ ନାହିଁ। 2017 ମସିହାରେ କଂଗ୍ରେସ ବିଲକୁଲ ନଥିଲା, କାରଣ କଂଗ୍ରେସକୁ ଗୋଟିଏ ବି ଆସନ ମିଳିନଥିଲା। ବିଜେପି 8ଟି ଆସନ ବିଜେପିକୁ ମିଳିଥିଲା, ଭାରତୀୟ ଜନତା ପାର୍ଟିକୁ ମିଳିଥିଲା ଏବଂ ସେ ଆସନ ଗୁଡ଼ିକ କଥା ଯଦି କହିବା, ବଡ଼ମ୍ବାର 3, ନରସିଂହପୁର 3 ଏବଂ ନିଶ୍ଚିନ୍ତକୋଇଲିର 2। ବିଡ଼ମ୍ବନାର ବିଷୟ ତପନ, ୟା ଭିତରୁ ବିଜେପି ହାତଛଡ଼ା କରିସାରିଛି, 4ଟି ଆସନକୁ ହାତଛଡ଼ା କରିସାରିଛି ଏବଂ ସେ ଆସନ ଗୁଡ଼ିକ କଥା ଯଦି କହିବା, ବଡ଼ମ୍ବାର 2ଟା, 3ଟାରୁ 2ଟା ହାତଛଡ଼ା ହୋଇସାରିଛି, ନରସିଂହପୁରର ମଧ୍ୟ ଗୋଟାଏ ହରାଇ ସାରିଛି ଏବଂ ନିଶ୍ଚିନ୍ତକୋଇଲିର ଗୋଟାଏ ହରାଇ ସାରିଛି। ବାକି ଯେଉଁ 4ଟି ରହିଲା, 4ଟି ଆଜି ତାର କହିବା ଯେ ଘଡ଼ିସନ୍ଧିର ମୁହୂର୍ତ୍ତ ବିଜେପି ପାଇଁ, କାରଣ ଏଇ 4ଟିରେ ବିଜେପିର ପ୍ରାର୍ଥୀମାନଙ୍କ ସ୍ଥିତି କ'ଣ ରହୁଛି ଦେଖିବାକୁ ପଡ଼ିବ। ଅପରପକ୍ଷେ ଯଦି ଆଜି କହିବା, ଆଜି 17ଟି ଜୋନ୍ରେ ମତଗଣନା ହେବ ଏବଂ ସେଥିମଧ୍ୟରୁ ସଦରର 2ଟା ଜୋନ୍ ରହିଛି, ଟାଙ୍ଗି ଚୌଦ୍ୱାର 2ଟା ଜୋନ୍, ନରସିଂହପୁର 2ଟା ଜୋନ୍, ନିଆଳିର 2, ନିଶ୍ଚିନ୍ତକୋଇଲି 2, ମାହାଙ୍ଗା 2 ଏବଂ ସାଲେପୁର 2। ବାକି ଅନ୍ୟ ଗୁଡ଼ିକ ଗୋଟେ ଗୋଟେ କରି ରହିଛି। ପ୍ରଦର୍ଶନ କଥା ଯଦି କହିବା, ଗତକାଲି ସକାଳୁ ଏତେ ଆଶା କରାଯାଉନଥିଲା ବିଜୁ ଜନତା ଦଳର ପ୍ରାର୍ଥୀମାନେ ଏତେ ସଂଖ୍ୟା ଲିଡ୍ କରିବେ, କିନ୍ତୁ ଯେତେବେଳେ କାଉଣ୍ଟିଂ କ୍ଲୋଜ୍ ସ୍ଥିତିକୁ ଆସିଲା, ଯେଉଁ ରେଜଲ୍ଟ ଆସିଲା ତାହା ନିଶ୍ଚିତ ଭାବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ଭଳି ରେଜଲ୍ଟ ଆସିଛି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀମାନେ ସମସ୍ତ ସିଟ୍ରେ ଅଫିସିଆଲି ତ ଡିକ୍ଲେୟାର ହୋଇନି, କିନ୍ତୁ ସମସ୍ତ ଆସନରେ ସେମାନେ ବିଜୟ ହୋଇଛନ୍ତି। ଯଦି ଆଠଗଡ଼କୁ ଆମେ ଗୋଟେ ଏକ୍ଜାମ୍ପଲ ନେବା, ଆଠଗଡ଼ରେ 3 ଗୁଣାରୁ ଅଧିକା ଭୋଟ ପାଇଛନ୍ତି ବିଜେପି ପ୍ରାର୍ଥୀଙ୍କ ଠାରୁ ବିଜେଡିର ପ୍ରାର୍ଥୀ। ତେଣୁ ଏଇଠୁ ଚିନ୍ତା କରିପାରୁଥିବେ କୋଉଭଳି ସ୍ଥିତିରେ ରହିଛି। ଆମ ପାଖରେ ବର୍ତ୍ତମାନ ଯାହା ରହିଛି, ସକାଳ ଭୋର 3ଟା ବେଳର ଡାଟା ରହିଛି, ସକାଳ 6ଟାର ଡାଟା, କାଉଣ୍ଟିଂର ଡାଟା ଯାହା ରାତି ସାରା ଯାହା ହେଲା ତାହା ଆସିବା ବାକି ଅଛି ଏବଂ ତାକୁ ଆଧାର କରିକି ଆମେ କହିପାରିବା ଯେ 3ଟିରେ ଲିଡ୍ କରୁଛି ଏବଂ ବାକିରେ ସବୁଠିରେ ବିଜୁ ଜନତା ଦଳ ପ୍ରାର୍ଥୀ ଜିତି ସାରିଛନ୍ତି। ସେ 3ଟି ମଧ୍ୟ ଜିତିଛି, କିନ୍ତୁ ଅଫିସିଆଲ ଡିକ୍ଲାରେସନକୁ ଆମେ ବି ଅପେକ୍ଷା କରିଛୁ। ଅପରପକ୍ଷେ ଯଦି ଆମେ କଂଗ୍ରେସ କଥା କହିବା, କଂଗ୍ରେସର ଚିହ୍ନବର୍ଣ୍ଣ ହିଁ ନାହିଁ। କଂଗ୍ରେସ କୌଣସି ସ୍ଥାନରେ କଂଗ୍ରେସର ପ୍ରାର୍ଥୀଙ୍କର ସେମିତି କୌଣସି ପରଫର୍ମାନ୍ସ ନାହିଁ। କେବଳ ବାଙ୍କିରେ କଂଗ୍ରେସର ପ୍ରାର୍ଥୀ ସେ ଫଲୋଅପ୍ କରୁଥିଲେ, ଅର୍ଥାତ୍ ପଛରେ ଥିଲେ, ତାଙ୍କଠାରୁ ହିଁ ବିଜେଡି ପ୍ରାର୍ଥୀ ଅଧିକା ଭୋଟ ପାଇ ଜିତିଛନ୍ତି। ଅନ୍ୟଥା କଂଗ୍ରେସର ସେମିତି କୌଣସି ସ୍ଥିତି ନାହିଁ। ଆଜି ଯେଉଁ ଅଛୁ ଆମେ ସଦରରେ ଅଛୁ ଏବଂ ସଦର ବ୍ଲକରେ କାଉଣ୍ଟିଂ 8ଟା ବେଳକୁ ଆରମ୍ଭ ହେବ ଏବଂ ତା ପୂର୍ବରୁ ଯେଉଁ ନିର୍ବାଚନ ଅଧିକାରୀମାନେ ପହଞ୍ଚିଗଲେଣି, ମତଦାନରେ ପାର୍ଟିସିପେଟ୍ କରିବାକୁ ଥିବା କର୍ମଚାରୀ ଅଧିକାରୀ ପହଞ୍ଚିଗଲେଣି, ପୋଲିସ କର୍ମଚାରୀ ପହଞ୍ଚିଲେଣି, ଏହା ସହିତ ପୋଲିଂ ଏଜେଣ୍ଟ ସେମାନେ ମଧ୍ୟ ପହଞ୍ଚି ସାରିଲେଣି। ଆଜି ଫଳାଫଳ ଦେଖିବାକୁ ପଡ଼ିବ ଯେ କାହା ସପକ୍ଷରେ ଯାଉଛି, କାରଣ ଏପର୍ଯ୍ୟନ୍ତ 2ଟି ପର୍ଯ୍ୟାୟରେ ମୋଟ 29ଟି ସିଟ୍ର ଭୋଟ ଗଣନା ହୋଇସାରିଛି ଏବଂ ସେଥିମଧ୍ୟରୁ କେବଳ ଗୋଟିଏ ଅର୍ଥାତ୍ ବାରଙ୍ଗକୁ ଛାଡ଼ିଦେଲେ ସମସ୍ତ 28 ଯାକ ସିଟ୍ ବିଜୁ ଜନତା ଦଳ ସପକ୍ଷରେ ହିଁ ଯାଇଛି। ଆଜିର ସ୍ଥିତି ବୟାନ କରିବ ଯେ ବାସ୍ତବିକ ବିଜୁ ଜନତା ଦଳ କେତେ ମଜବୁତ ସ୍ଥିତିରେ କଟକ ଜିଲ୍ଲାରେ ରହିବାକୁ ଯାଉଛି। ତପନ।
ନିଶ୍ଚିତ ଭାବରେ ନଭେଶ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ମଧ୍ୟ ମହେଶ ରହିଛନ୍ତି। ମହେଶ, ବର୍ତ୍ତମାନ ଯେଉଁ ସ୍ଥିତି ଆରମ୍ଭ ହୋଇଛି, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟର କାଉଣ୍ଟିଂ ମଧ୍ୟ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ଏବଂ ଦ୍ୱିତୀୟ ପର୍ଯ୍ୟାୟର କାଉଣ୍ଟିଂ ଆରମ୍ଭ ହେବା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥିତି ହେଉଛି ଯେ ବିଜେପିକୁ କେତେ ଯିବ ଏବଂ କଂଗ୍ରେସକୁ କେତେ ଯିବ, କାରଣ ବର୍ତ୍ତମାନ ଦୁଇ ବିରୋଧୀ ଦଳ ଯିଏ ରହିଛନ୍ତି ବିଜେପି ଏବଂ କଂଗ୍ରେସ, ଏହି ଦୁଇଟି ଦଳ ଭିତରେ ବର୍ତ୍ତମାନ ଟକ୍କର ହେଉଛି। ଦୁଇଟି ଦଳ ଦୁଇ ଜଣଙ୍କୁ ଟକ୍କର ଦେଉଛନ୍ତି ଏବଂ ଏଠି ଦ୍ୱିତୀୟ ସ୍ଥାନକୁ କିଏ ଅଧିକାର କରିବ ସେଇ ରେସ୍ ବର୍ତ୍ତମାନ ଚାଲିଛି ବିଜେପି ଏବଂ କଂଗ୍ରେସ ଭିତରେ। ମହେଶ, ଆପଣ ଶୁଣିପାରୁଛନ୍ତି?
ହଁ, ନିଶ୍ଚିତ ଭାବରେ ଯଦି କୁହାଯିବ ତପନ ଯେ ଏଇ ଯୋଉ ଯଦି 2 ଦିନ କଥା ଯଦି କୁହାଯିବ ଯେ ପ୍ରଥମ ଦିନରେ ଯଦି କୁହା 315 ଏବଂ ଦ୍ୱିତୀୟ ଦିନରେ 305 ଏବଂ ଏଇ ଯୋଉ ଦୁଇଟା ଯଦି କୁହାଯିବ 621 ଆସନ ଭିତରୁ ଯୋଉ ଫଳାଫଳ ତାହା ବିଜେଡି ଖାତାକୁ 418 ଯାଇଥିବା ବେଳେ ବିଜେପି 31 ଏବଂ କଂଗ୍ରେସ 29ଟି ସିଟ୍ ବର୍ତ୍ତମାନ ସୁଦ୍ଧା ମିଳିଛି। ଏବଂ ଏଇ ଯୋଉ କଥା କହୁଥିଲେ ଯେ ଦ୍ୱିତୀୟ ପାଇଁ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଲଢ଼େଇ ଚାଲିଛି। ହଁ, ଏ ନିଶ୍ଚିତ ଭାବରେ, କାରଣ ଯଦି କୁହାଯିବ ବର୍ତ୍ତମାନର ସୁଦ୍ଧା ଯୋଉ ଫଳ ସକାଳ 7ଟା ସୁଦ୍ଧା ନିର୍ବାଚନ କମିଶନଙ୍କ ତରଫରୁ ଯେଉଁ ଫଳାଫଳ ଯାଇଛି ଯେ ବିଜେପିକୁ 31 ଏବଂ କଂଗ୍ରେସକୁ 29 ଭିତରେ ନିଜକୁ ସୀମିତ ରଖିଛନ୍ତି। ଅର୍ଥାତ୍ ଏବଂ ଆପଣ ଦେଖିବେ ଆରମ୍ଭରୁ ମଧ୍ୟ ଯେଉଁ ଗଣତି ଥିଲା, ଗଣତି ଚାଲିଥିଲା, ଜିଲ୍ଲା 15 ବିଜେପି ଥିବାବେଳେ କଂଗ୍ରେସ 16, 15 16 ଏଭଳି ଭାବରେ ଏବଂ ବର୍ତ୍ତମାନ 29 31, ଏଇ ଆଉ ମାତ୍ର ଦୁଇଟି ଜିଲ୍ଲା ପରିଷଦ ଜୋନ୍ର ବ୍ୟବଧାନ ରହୁଛି ବିଜେପି ଏବଂ କଂଗ୍ରେସ ମଧ୍ୟରେ। ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଯେ ଦ୍ୱିତୀୟ ସ୍ଥାନ ପାଇଁକି ବିଜେପି ଏବଂ କଂଗ୍ରେସ ଲଢ଼େଇ କରୁଛନ୍ତି, କିନ୍ତୁ ଏଇ ଯେଉଁ ପରସେଣ୍ଟେଜକୁ ଯଦି ଦେଖାଯିବ ତାହେଲେ ଏଇ ଯେତେବେଳେ ଗଣତି ପୂର୍ବଦିନ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଉ ଗୋଟେ ତାଙ୍କର ଯୋଉ ଗୋଟେ ବାଇଟ୍ ଦେଇଥିଲେ ଏବଂ ସେଥିରେ ସେ କହିଥିଲେ ଯେ ବିଜେଡିକୁ 90% ମିଳିବ, କିନ୍ତୁ ଯଦି ଆପଣ ଦେଖିବେ ଏଇ ଧାରାରେ ଯଦି ଆଜି ଯୋଉ 230ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଯଦି ଗଣତି ହୁଏ ତାହେଲେ 90 ନୁହେଁ, ନିଶ୍ଚିତ ଭାବରେ ଏ ସଂଖ୍ୟାରେ ମଧ୍ୟ ଆହୁରି ବଢ଼ିବ ଏବଂ ଇଏ ପାଖାପାଖି ଯଦି କୁହାଯିବ 90, 95 ପାଖକୁ ମଧ୍ୟ ଛୁଇଁବ। ଏବଂ ଏଇ ଯୋଉ ବିଜେଡିର ଯଦି ବାଜିମାତକୁ ଆପଣ ଯଦି ଟିକେ ଭଲରେ ଯଦି ଆନାଲିସିସ୍ କରିବେ, ସମୀକ୍ଷା କରିବେ, ଇଏ କୋଉଠି ନା କୋଉଠି ଯେତେବେଳେ ରାଜନୈତିକ ପଣ୍ଡିତ ଯେଉଁମାନେ ରୁହନ୍ତି, ରାଜନୈତିକ ସମୀକ୍ଷକ ଯେଉଁମାନେ ରହିଥାନ୍ତି, ସେମାନେ ସବୁବେଳେ ଗୋଟେ କଥା କହିଥାନ୍ତି ଯେ ଯେତେବେଳେ ଗୋଟିଏ ନିର୍ବାଚନ ସରେ ଅନ୍ୟ ନିର୍ବାଚନ ପାଇଁକି ବିଜେଡି ତାର ରଣନୀତି ପ୍ରସ୍ତୁତ କରିଥାଏ। ଏବଂ ଆପଣ ଯଦି ଦେଖିବେ ଯେତେବେଳେ ନିର୍ବାଚନ ତାରିଖ, ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣାର ପୂର୍ବ ଦିନ ପର୍ଯ୍ୟନ୍ତ ବିଜେଡି କିଛି ନା କିଛି ସ୍କିମ୍ ବା କାର୍ଯ୍ୟ ଯୋଉ ଯୋଜନା ଘୋଷଣା କରିଥିଲା। ଏବଂ ଠିକ୍ ଏଇ କଥା କହୁଛି, ଯେଉଁଦିନ ଆପଣ ଦେଖିବେ ଯେ ପଞ୍ଚାୟତ ନିର୍ବାଚନ ଯେଉଁଦିନ ତାରିଖ ଘୋଷଣା ହେଲା ତାର ପୂର୍ବ ଦିନ ଗୋଟେ ଜରୁରୀ କ୍ୟାବିନେଟ୍ ଡକାଯାଇଥିଲା ସନ୍ଧ୍ୟାବେଳେ ଏବଂ ଯେଉଁ ଚାକିରିର ବୟସ ସୀମା, କାରଣ 38 3 ବର୍ଷ ଯେହେତୁ କୋଭିଡ ଥିଲା ଏବଂ ସେତେବେଳେ କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଯେ 38 ବର୍ଷ ବୟସ ପର୍ଯ୍ୟନ୍ତ ଏଇ ଯେଉଁ ଚାକିରି ବୟସ ସୀମାକୁ 3 ବର୍ଷ ପାଇଁ 2023 ପର୍ଯ୍ୟନ୍ତ ଘୋଷଣା କରାଯାଇଥିଲା। ଏବଂ ତା ପୂର୍ବରୁ ଆପଣ ଦେଖିବେ ଶିକ୍ଷକ ନିଯୁକ୍ତି ଏବଂ ବିଭିନ୍ନ ଯେଉଁ ଘର ମରାମତି ସହାୟତା, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଯେଉଁ ଅବସରକାଳୀନ ସହାୟତା, ସେ ସବୁ ବର୍ଗକୁ, ସେ ସବୁ ବର୍ଗର ଲୋକଙ୍କୁ ସେ ନିଶ୍ଚିତ ବିଭିନ୍ନ ଯେଉଁ ସ୍କିମ୍ ବା ଯୋଜନା ମାଧ୍ୟମରେ ଇଏ ନିଶ୍ଚିତ ଭାବରେ ସନ୍ତୁଷ୍ଟ କରିବା ସନ୍ତୁଷ୍ଟ କରିଛନ୍ତି। ଏବଂ ଅନ୍ୟ ଆଉ ଗୋଟେ କୁହାଯାଏ ଯେଉଁ ସ୍ମାର୍ଟ କାର୍ଡ, ଯେଉଁ ବିଜୟ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ସ୍ମାର୍ଟ କାର୍ଡ ଆପଣ 30ଟା ଜିଲ୍ଲାରେ, 30 ଜିଲ୍ଲାରେ ହିଁ ବାଣ୍ଟିଛନ୍ତି ଏବଂ କେଉଁ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବଣ୍ଟା ହୋଇଛି, ଅନ୍ୟ ଜାଗାରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ରହିକି ବାଣ୍ଟିଛନ୍ତି। ଏବଂ ଏଇ ଯେଉଁ ସ୍ମାର୍ଟ କାର୍ଡ ବଣ୍ଟନ ହୋଇଥିଲା, ଆପଣ ଦେଖିବେ ଯେ କିଭଳି ଭାବରେ ବିଜେଡିର ଯେଉଁ ବିଧାୟକ, ସାଂସଦ ଏବଂ କର୍ମୀ ଯେଉଁମାନେ କିଭଳି ଭାବରେ ତତ୍ପରତା ଦେଖାଇଥିଲେ, ପ୍ରତ୍ୟେକ ପଞ୍ଚାୟତକୁ ଯାଇକି ସେମାନେ ପ୍ରତ୍ୟେକଟି ଲୋକଙ୍କୁ ହିଁ ଟଚ୍ କରିଥିଲେ। ଏବଂ ଇଏ ହେଉଛି ଗୋଟେ ବିଜେଡିର ନିଶ୍ଚିତ ଗୋଟେ କୁହାଯାଇପାରିବ ଏ ଗୋଟେ ରଣକୌଶଳ ଏବଂ ଆଉ ଏ ରଣକୌଶଳ ସଫଳ ହେଇଛି। ଆପଣ ଦେଖିବେ ଯେ ଯୋଉ ଜାଗାରେ ଯଦି ରହୁଛନ୍ତି ବିଜେପିର ସାଂସଦ ରହୁଛନ୍ତି, ବିଧାୟକ ରହୁଛନ୍ତି,
ନିଶ୍ଚିତ ଭାବରେ ମହେଶ, ଆମେ କହିପାରିବା ଯେ ବିଜୁ ଜନତା ଦଳ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଦୀର୍ଘ ଦିନରୁ ଏକ ରଣନୀତି ପ୍ରସ୍ତୁତ କରୁଥାଏ ଏବଂ ସେହି ରଣନୀତି ଆଧାରରେ ହିଁ ଆଗକୁ ବଢ଼ିଥାଏ, ଯାହାଫଳରେ ବର୍ତ୍ତମାନ ପ୍ରତିଫଳନଟି ହିଁ ସାମ୍ନାକୁ ଆସୁଛି ଯେ ଲୋକମାନଙ୍କର ସମର୍ଥନ ବର୍ତ୍ତମାନ ବିଜୁ ଜନତା ଦଳକୁ ମିଳୁଛି। ଏବଂ ଯଦି ଆମେ ଦେଖିବା ବିରୋଧୀ ଏବଂ କଂଗ୍ରେସ ଭିତରେ ଯେଉଁ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି, ସେଠାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯେଉଁଭଳି ଢଙ୍ଗରେ ବିଜେପି ଲୋକଙ୍କ ପାଖରେ ପହଞ୍ଚିବା ପାଇଁକି କହୁଥିଲା, ସେଭଳି ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଲଗାତାର ଭାବରେ କଟକରୁ ନଭେଶ ମଧ୍ୟ ରହିଛନ୍ତି। ନଭେଶ, ଆମେ ମହେଶଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏବଂ ବର୍ତ୍ତମାନ ମହେଶ ଯାହା କହୁଥିଲେ ଯେ ବିଜୁ ଜନତା ଦଳ ଦୀର୍ଘ ଦିନ ଧରି ଏକ ଖସଡ଼ା ପ୍ରସ୍ତୁତ କରିଥାଏ, ଗୋଟିଏ ନିର୍ବାଚନ ସରିବା ପରେ ଆଉ ଗୋଟିଏ ନିର୍ବାଚନକୁ ଆଖି ଆଗରେ ରଖି ଏକ ଦୀର୍ଘ ମିଆଦୀ ପ୍ରସ୍ତୁତି ସେମାନେ କରିଥାନ୍ତି। ଏ ଦୀର୍ଘ ଦିନର ପ୍ରସ୍ତୁତିର ଫଳାଫଳ ବର୍ତ୍ତମାନ ସମସ୍ତଙ୍କର ସାମ୍ନାରେ।
ଦେଖନ୍ତୁ, ନିହାତି ଭାବେ ଏଇଟା ଗୋଟେ ନିହାତି ବଡ଼ କଥା ମହେଶ କହିଛନ୍ତି ଏବଂ ଏହା ହିଁ ସତ। କିନ୍ତୁ ଯଦି ଆମେ ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେପିର ପରାଜୟର ଅନ୍ୟତମ କାରଣ କଥା କହିବା, ଯଦି କାରଣ ଖୋଜାଯାଏ ତେବେ ସଂଗଠନ ଗୋଟେ ବଡ଼ ଜିନିଷ ଆସିବ, କାରଣ ଉଭୟ ଦଳଙ୍କର ସଂଗଠନ ତୃଣମୂଳ ସ୍ତରରେ ବିଲକୁଲ ନାହିଁ। ଆମେ ଏମିତି ବି ବିଭୁ ଦେଖିଛୁ, ଯେତେବେଳେ ପଞ୍ଚାୟତ ନିର୍ବାଚନ କଭର କରୁଥିଲୁ, କଂଗ୍ରେସ ପାଇଁ ପ୍ରାର୍ଥୀ ଚୟନ କରିବା ବା ପ୍ରାର୍ଥୀ ବାଛିବା ଏକ ପ୍ରକାର ଚ୍ୟାଲେଞ୍ଜ ଥିଲା, କାରଣ କଂଗ୍ରେସର ବିଶେଷ କରି ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଯେଉଁ ସମର୍ଥିତ ପ୍ରାର୍ଥୀ ରହିଛନ୍ତି ସେମାନେ ଆଗକୁ ଆସିନଥିଲେ। ତେଣୁ ଅନେକ ବ୍ଲକ ରହିଛି, ବ୍ଲକ ଗୁଡ଼ିକର ନାଁ ଆମେ କହିବାକୁ ଚାହୁଁନୁ, ଅନେକ ବ୍ଲକରେ ବ୍ଲକର ସଭାପତି ମାନେ ମଧ୍ୟ କହିଛନ୍ତି ଯେ ସେମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ତେଣୁ ଚିନ୍ତା କରନ୍ତୁ, ସଂଗଠନ ଯାହାର ଯେଉଁ ଦଳର ନାହିଁ ସେ ଦଳ କିଭଳି ଭାବରେ ଭଲ ପରଫର୍ମାନ୍ସ କରିବ। ଦ୍ୱିତୀୟତଃ ରହୁଛି କୌଣସି ରଣନୀତି ମଧ୍ୟ ସେମିତି ନଥିଲା ଉଭୟ ବିଜେପି ଏବଂ କଂଗ୍ରେସର, ଯାହାଫଳରେ କି ଭୋଟର ତାଙ୍କ ପ୍ରତି ଆକୃଷ୍ଟ ହେବେ। ଅଧିକାଂଶ ନେତା ଆମେ ଦେଖିଛୁ ଯେଉଁମାନେ କି ଜିଲ୍ଲା ପରିଷଦରେ ପରାଜିତ ହୋଇଛନ୍ତି, ସେମାନଙ୍କର ହାରିବାର ଅନ୍ୟତମ କାରଣ ଯାହା ଭୋଟରମାନେ କହୁଛନ୍ତି, ଆମେ ତ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବିଭିନ୍ନ ଜୋନ୍ ବୁଲିଛୁ, ଯେ ସେମାନଙ୍କର ଦର୍ଶନ ପାଖାପାଖି 5 ବର୍ଷ ପରେ ମିଳିଲା। 5 ବର୍ଷ ପରେ ସେମାନେ ଭୋଟରମାନଙ୍କ ପାଖକୁ ଆସିଲେ। ଅନେକ ପ୍ରାର୍ଥୀଙ୍କୁ ଭୋଟର ଜାଣି ହିଁ ନଥିଲେ। ସେମାନେ ନିର୍ବାଚନ ତାରିଖ ଘୋଷଣା ହେବା ଏବଂ ନୋମିନେସନ ଦାଖଲ ହେବା ପରେ ହିଁ ସେମାନେ ସମ୍ପୃକ୍ତ ବ୍ୟକ୍ତିଙ୍କ ବାବଦରେ ଜାଣିବାକୁ ପାଇଲେ। ଅର୍ଥାତ୍ ଯେଉଁ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି ସେ ବାବଦରେ ଭୋଟରଙ୍କୁ ମଧ୍ୟ ସେତେ ଜ୍ଞାନ ନାହିଁ ଏବଂ କାହାକୁ ଆଧାର କରି ଭୋଟରମାନେ ଭୋଟ ଦେବେ। ଟ୍ରଷ୍ଟ ଗୋଟେ କହିବା ଯେ ଆସିଲା ନାହିଁ, ବିଶ୍ୱାସ ଭାଜନ ହୋଇପାରିଲେ ନାହିଁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ। ଅପରପକ୍ଷେ ବିଜେଡି ନିହାତି ଭାବେ ଗୋଟେ ସୁଶାସନ ଯେହେତୁ ଦେଇ ଆସିଥିବା ଯାହା ଦଳ ପକ୍ଷରୁ କୁହାଯାଉଛି, ବିଜେଡି ପକ୍ଷରୁ ଦାବି କରାଯାଉଛି ଏବଂ ବିଭିନ୍ନ ପ୍ରକାର ଲୋକହିତକର କାମ ତୃଣମୂଳ ସ୍ତରକୁ ଯାଇ ସେମାନେ କାମ କଲେ, ଲୋକଙ୍କ ପାଖରେ ପହଞ୍ଚିଲେ, ଲୋକଙ୍କର ସମସ୍ୟାକୁ ଶୁଣିଲେ, ଦୂର କରିଥିବା କଥା ମଧ୍ୟ ବିଜେଡି କହୁଛି। ତେଣୁ ମୋଟାମୋଟି ଭାବେ ତାରି ଆଧାରରେ ହିଁ ଏଇ ଯେଉଁ ଜନାଦେଶ ଆସିଛି ବା ଏଇ ଯେଉଁ ଜନମତ ଆସିଛି। ଆପଣ ଯଦି ଦେଖିବେ ମାହାଙ୍ଗାର ଏକ୍ଜାମ୍ପଲ ନେବା, ମାହାଙ୍ଗାରେ ଯେଉଁ କୁହାଗଲା ମାହାଙ୍ଗା ଡବଲ ମର୍ଡର ଘଟଣା, ଯେଉଁଥିରେ କି ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କୁ ହରଡ଼ଘଣାରେ ଛନ୍ଦିବା ପାଇଁ ଉଭୟ କଂଗ୍ରେସ ଏବଂ ବିଜେପି ଲାଗି ପଡ଼ିଥିଲେ। ଆମେ ଲଗାତାର ମାହାଙ୍ଗା କନଷ୍ଟିଚୁଏନ୍ସିରେ 2 ଦିନ ହେଲା ଥିଲୁ। ମାହାଙ୍ଗାରେ ସେମିତି କୌଣସି ପ୍ରଭାବ ପଡ଼ିଲା ନାହିଁ, ବରଂ 2 ଗୁଣାରୁ ଅଧିକା ଦୁଇଟି ଯାକ ଜୋନ୍ରେ ତାଙ୍କର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଆଜି ଥାର୍ଡ ଜୋନ୍ର ପାଳି ରହିଛି। ତେଣୁ ସେଠି ମଧ୍ୟ ଯାହା ଆମେ ଆଲୋଚନା କରିଥିଲୁ ବିଜେଡି କର୍ମୀ ଏବଂ ବିଜେଡି ନେତାଙ୍କ ସହ, ଯେଉଁମାନେ କି ମାହାଙ୍ଗାର ଦାୟିତ୍ୱରେ ଅଛନ୍ତି, ସେମାନେ ସେ କଥା କହିଛନ୍ତି ମାହାଙ୍ଗାର 3ଟି ଯାକ ଯେଉଁ ରହିଛି ସିଟ୍ ଜିଲ୍ଲା ପରିଷଦର, ତାହା ବିଜୁ ଜନତା ଦଳ ସପକ୍ଷରେ ଆସିବ।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ତ ଜନସମର୍ଥନ ସମସ୍ତଙ୍କ ସାମ୍ନାରେ ଏଠି ଦେଖିବାକୁ ମିଳୁଛି ଏବଂ ଯେଉଁ ରଣନୀତି ଅନୁସାରେ ବିଜୁ ଜନତା ଦଳ ଆଗକୁ ବଢୁଥିଲା ତାହାର ପ୍ରତିଫଳନ ମଧ୍ୟ ଜନତା ଜନାର୍ଦ୍ଦନ ଏଠି ଦେଖାଇଛନ୍ତି।
ତେଣୁ ଏତେ ସବୁ ଯୋଉ
ଏବଂ ବିଜେପି ଏବଂ କଂଗ୍ରେସ ଯେଉଁଭଳି ଢଙ୍ଗରେ କୌଣସି ଦୃଢ଼ ସ୍ଥିତିକୁ ଆସିନଥିଲେ, ଦୀର୍ଘ ଦିନ ଧରି ଗ୍ରାଉଣ୍ଡରେ ମଧ୍ୟ କାମ କରିନଥିଲେ, ତାର ପ୍ରତିଫଳନ ମଧ୍ୟ ଏଠି ଦେଖିବାକୁ ମିଳୁଛି। ଯଦି ନିର୍ବାଚନର ଏ ସ୍ଥିତିକୁ ଗଣନା କରାଯାଏ ଏବଂ କେଉଁଭଳି ଢଙ୍ଗରେ ରାଜନୈତିକ ଚାଣକ୍ୟମାନଙ୍କର ମତକୁ ଯଦି ନିଆଯାଏ, ତାହେଲେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଉଛି ଯେ ଗ୍ରାଉଣ୍ଡରେ ଯିଏ କାମ କରିଛି, ଲୋକଙ୍କ ସହିତ ଯିଏ ମିଶିଛି, ସେ ନିଶ୍ଚିତ ଭାବରେ ଏଠି ଜିତାପଟ ହାସଲ କରିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।